First of all, yes, after a long time, I'm back to the industry and back to the work. That's because of the probably ଭଲ ପାଇବା ମୋ ଅଡ଼ିଏନ୍ସ ମାନଙ୍କର, ମୋ ଫ୍ୟାନ୍ ମାନଙ୍କର, ଯେଉଁମାନେ ସବୁବେଳେ ମୋତେ ପଚାରୁଛନ୍ତି କେବେ ଆସିବେ, କେବେ ଆସିବେ। ମୋତେ ଲାଗିଲା ଫାଇନାଲି ମୁଁ ମୋ ଅଡ଼ିଏନ୍ସ ମାନଙ୍କ ପାଇଁକା ବାପସ ଆସିବି ସିନେମା ଲାଇନ୍କୁ, ସିନେମା କରିବା ପାଇଁ। ଆଣ୍ଡ ବାକି ରହିଲା ଲାଗେ ପ୍ରେମ ନଜର, ନାଁରୁ ହିଁ ଏମିତି ଲାଗୁଛି କି କାହା ପ୍ରେମରେ ନଜର ଲାଗିଛି। ବହୁତ ହି ବ୍ୟୁଟିଫୁଲ୍ କ୍ୟାରେକ୍ଟର। ଦିଲ୍ଲୀପ ଭାଇଙ୍କର ସହିତ ମୁଁ ଅଲରେଡ଼ି ହିରୋ ସିନେମା କରିଥିଲି, ଯେଉଁଥିରେ କି ବହୁତ ସୁନ୍ଦର ଗୋଟେ ସଙ୍ଗୀତାର କ୍ୟାରେକ୍ଟର ପ୍ଲେ କରିଥିଲି। ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ସେ କ୍ୟାରେକ୍ଟରରେ। ଆଉ ଲାଗେ ପ୍ରେମ ନଜରରେ ଯେଉଁ କ୍ୟାରେକ୍ଟରଟି ମୁଁ କରିଛି, I am 201% sure କି ଲୋକମାନେ ବି ସେତିକି ହିଁ ଇକ୍ୱାଲି ଭଲ ପାଇବା ଦେବେ।
ମୁଭିରେ କ୍ୟୁରିଓସିଟିକୁ ନେଇକି କେମିତି ଆପଣ ହୋପ୍ ରଖିଛନ୍ତି? କ'ଣ ରହିଛି ସ୍ପେସିଫିକ୍ ଫିଲ୍ମର ଏରା ଟିକେ ଜାଣିବାକୁ।
ହଁ, ଯେହେତୁ ସିନେମାରେ ଜଣେ ହିରୋ, ତିନିଟା ହିରୋଇନ୍ ଅଛନ୍ତି, ତ କିଛି ତ ହେଉଛି, କିଏ ପ୍ରେମ କରୁଛନ୍ତି, କାହାର ପ୍ରେମରେ ନଜର ଲାଗୁଛି, କିଏ ପଜିଟିଭ୍, କିଏ ନେଗେଟିଭ୍, ଆକ୍ଚୁଆଲି କ'ଣ ହେଉଛି। ବହୁତ ହି ସୁନ୍ଦର ଷ୍ଟୋରି ଆଉ ଏଇଟା ଗୋଟେ ବହୁତ ହି realistic story. Day to day ଫ୍ୟାମିଲିରେ ଏମିତି ବହୁତ ଷ୍ଟୋରିଜ୍ ଏମିତି ହୁଏ। ଆଜିକା ଡେଟ୍ରେ ଲୋକମାନେ, ଓଡ଼ିଆ ଲୋକ ଦେଖିଲେ ରିଲେଟ୍ କରିପାରିବେ ଆଣ୍ଡ ସେମାନେ ସେ ଇମୋସନଟାକୁ ବୁଝିପାରିବେ। It's a emotional story and ମୋତେ ଲାଗୁଛି ଓଡ଼ିଆ ଲୋକମାନେ ସେ ଇମୋସନଟା ବୁଝିପାରିବେ।
Two, three, and here you go. ଗୋଟେ ଜୋରଦାର ତାଳି ହେଇଯାଉ, please everybody. And here we are releasing the very amazing audio of this amazing movie, ଲାଗେ ପ୍ରେମ ନଜର। ଗୋଟେ ଜୋରଦାର ତାଳି ହେଇଯାଉ।
ତଳୁ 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 କର ଭାଇ, ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ ଭାଇ, ବୁଲେଇ ଦିଅ। ହଁ, ବୁଲେଇ ଦିଅ ବାସ୍। ଭାଇ ଭାଇ ଭାଇ, ଟିକେ ଅନା ଅନା ଭାଇ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।